ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଦେବଗଡ଼ରେ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହେବା ଅତ୍ୟନ୍ତ ଦୁଃଖଦ ଏବଂ ସ୍ପର୍ଶକାତର ବିଷୟ। ପ୍ରତିଦିନ ରାଜ୍ୟରେ ବଢୁଥିବା ଦୁଷ୍କର୍ମ ଭଳି ବୀଭତ୍ସ ଘଟଣା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସାଧାରଣ ଜନତାଙ୍କୁ ଆତଙ୍କିତ କରୁଛି, ବିଚଳିତ କରୁଛି। ସାଧାରଣତନ୍ତ୍ର ଦିବସରେ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ନେଇ ସରକାର ବଡ଼ ଭାଷଣ ଦେଉଛନ୍ତି, ହେଲେ ଆମ ଶିଶୁକନ୍ୟା, ମା ଭଉଣୀଙ୍କ ସୁରକ୍ଷା ବିନା କ'ଣ ବିକଶିତ ଓଡ଼ିଶା ସମ୍ଭବ? ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ସୁରକ୍ଷା ହେଉଛି ସର୍ବୋପରି। ସରକାରଙ୍କ ନିଦ ଏବେ ନ ଭାଙ୍ଗିଲେ ସ୍ଥିତି ଆହୁରି ବିପର୍ଯ୍ୟସ୍ତ ହେବ। ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ଼ ହୁଅନ୍ତୁ। ସଚେତନତାକୁ ବ୍ୟାପକ କରାଯିବା ସହିତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଯେଭଳି ଭାବରେ ସ୍ୱର ଉଠାଇଛନ୍ତି ନବୀନ ଏବଂ ବିରୋଧୀ ଦଳ ନେତା, ରାଜ୍ୟରେ ଦୁଷ୍କର୍ମ ଭଳି ବୀଭତ୍ସ ଘଟଣା ଯେଭଳି ଘଟି ଚାଲିଛି, ବଢ଼ିବାରେ ଲାଗିଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି ଏବଂ ନବୀନଙ୍କ ଇଏ ସିଧାସଳଖ ପ୍ରଶ୍ନ ଯେ ସରକାରଙ୍କ ନିଦ କେବେ ଭାଙ୍ଗିବ? ପ୍ରୀତିକାନ୍ତ।
ଅନିତା, ଯେତେବେଳେ ଆପଣ ଦେଖିବେ ଏଇ ମାନେ 20 ମାସ ଭିତରେ ଅନେକ ଦୁଷ୍କର୍ମ ଘଟଣା ଘଟିଲାଣି। ଆଉ ଆଜି ଯେତେବେଳେ ସାରା ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରୁଛି, ସେଇ ସମୟରେ ଏଭଳି ଏକ ବିଭତ୍ସ ଘଟଣା, ଦୁଷ୍କର୍ମ ଘଟଣା ଦେବଗଡ଼ ଜିଲ୍ଲାରୁ ଆସିଛି। ତାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାଟି ଯୋଉ ଆସିଛି, ଦେବଗଡ଼ରେ ଜଣେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମର ଶିକାର ହେଇଥିବା ଅଭିଯୋଗ ହେଇଛି, ଯାହାକୁ ନେଇକି ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି ଯେ ରାଜ୍ୟରେ ପ୍ରତିଦିନ ଏଭଳି କିଛି ଘଟଣା ଘଟୁଛି ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ସାଧାରଣ ଜନତା ଏବେ ଅସୁରକ୍ଷିତ, ଆତଙ୍କିତ, ଏଇ ସବୁ ଘଟଣା ତାଙ୍କୁ ବିଚଳିତ କରୁଛି। ଏଇ କଥା ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି। ଯେତେବେଳେ ସରକାର ସାଧାରଣତନ୍ତ୍ର ଦିବସରେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ବିକଶିତ ଓଡ଼ିଶା ଗଠନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଛୋଟ ଶିଶୁ କନ୍ୟା, ମା ଭଉଣୀ ସୁରକ୍ଷା ବିନା କଣ ଏଇ ବିକଶିତ ଓଡ଼ିଶା ସମ୍ଭବ? ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ସୁରକ୍ଷା ହଉଛି ସର୍ବୋପରି। ସରକାର ଏବେ ନିଦରେ ଏବଂ ଏ ନିଦ ନ ଭାଙ୍ଗିଲେ ସ୍ଥିତି ଆହୁରି ବିପର୍ଯ୍ୟସ୍ତ ହବ, ଏକଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ ହୁଅନ୍ତୁ ଆଉ ସଚେତନତାକୁ ବ୍ୟାପକ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସରକାରଙ୍କର କେବେ ନିଦ ଭାଙ୍ଗିବ? ଆଜି ଯୋଉ ଦେବଗଡ଼ରୁ ଏ ଘଟଣା ଆସିଛି, 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଘଟଣା ପରେ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିବା ସହିତ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଏଇ ଯୋଉ ଦୁଷ୍କର୍ମ ପରି ବିଭତ୍ସ ଘଟଣା ଆସୁଛି, ତାକୁ ନେଇକି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କେବେ ସରକାର ନିଦରୁ ଉଠିବେ ଆଉ ଏଇ ସ୍ଥିତି ବିପର୍ଯ୍ୟସ୍ତ ହବା ପୂର୍ବରୁ ଏ ବାବଦରେ ଅଧିକ ପଦକ୍ଷେପ ନେବେ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଏଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଦେବଗଡ଼ରେ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହେବା ଅତ୍ୟନ୍ତ ଦୁଃଖଦ ଘଟଣା, ସ୍ପର୍ଶକାତର ବିଷୟ ଏବଂ ରାଜ୍ୟରେ ପ୍ରତିଦିନ ଯେଭଳି ଦୁଷ୍କର୍ମ ଭଳି ବୀଭତ୍ସ ଘଟଣା ବଢୁଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଇଏ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଏବଂ କହିଛନ୍ତି ଯେ ସରକାରଙ୍କ ନିଦ କେବେ ଭାଙ୍ଗିବ। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।